କୃଷି ଅଧ୍ୟାଦେଶ ବିଲ୍ ପ୍ରତ୍ୟାହାର ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଅଖିଳ ଭାରତ କୃଷକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଶତାଧିକ ଆଦିବାସୀମାନେ ଏକ ବିଶାଳ ରାଲିରେ ନୂତନ ବସଷ୍ଟାଣ୍ଡଠାରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଉପଜିଲ୍ଲାପାଳ ଜେ ସୋନାଲଙ୍କ ଅନୁପସ୍ଥିତିରେ ସେକ୍ସନ ଅଫିସରଙ୍କୁ 15 ଦଫା ଦାବିରେ ଏକ ଚିଠା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ ଏବଂ କୃଷି ଅଧ୍ୟାଦେଶ ବିଲ୍ ଏବଂ ବିଦ୍ୟୁତ ବର୍ଦ୍ଧିତ ବିଲ୍ ପ୍ରତ୍ୟାହାର ଦାବି କରି ଶତାଧିକ ଆଦିବାସୀମାନେ ଅଡ଼ି ବସିବା ସହ ବିଲ୍କୁ ତୁରନ୍ତ ପ୍ରତ୍ୟାହାର ନକଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା ସହ ରାସ୍ତାରୋକ ହେବ ବୋଲି ଚେତାବନୀ ଦେଲେ କୃଷକ ନେତା ତଥା ଜିଲ୍ଲା ସିପିଆଇଏମ୍ଏଲ୍ ସଭାପତି ତ୍ରିପତି ଗମାଙ୍ଗ। ଏହି ରାଲିରେ ଏଆଇକେଏମ୍ର ଜିଲ୍ଲା ସଭାପତି ସମୟ ସଭ୍ୟାଙ୍କ ସମେତ ଜାକବ ମାଝୀ, ଆମସେମା ସଭ୍ୟା ବୃନ୍ଦାବନ ବିଡ଼ିକା, ଯମସଭ୍ୟା ସହ ସିପିଆଇଏମ୍ର ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।